Hello students, welcome to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନାର ପାର୍ଟ 7। ପାର୍ଟ 1, 2, 3, 4, 5, 6 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ତ ଦେଖ, କୃଷି ପ୍ରଣାଳୀରେ ଆମେ କ'ଣ କ'ଣ ସବୁ ଆଲୋଚନା କରିଥିଲେ? ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ। ତ ଏଗୁଡ଼ିକ ଆମେ ଆଲୋଚନା କରିସାରିଛନ୍ତି। ଆଉ କେବଳ ବାକି ଅଛି ଅମଳ ଏବଂ ସଂରକ୍ଷଣ। ତ ଏ ଦୁଇଟି ଯାକ ଆଜିର ଭିଡ଼ିଓରେ, ମାନେ ପାର୍ଟ 7ରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ ନା, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତ କାହିଁକି ଏମିତି କରିବ? କାହିଁକି ନା ପ୍ରତ୍ୟେକ ଦିନ SP ଏଜୁକେସନ୍ରେ ଦୁଇଥର ଲେଖାଏଁ ଲାଇଭ୍ କ୍ଲାସ୍ ହେଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ କେତେବେଳେ ହେଉଛି ନା ସକାଳ ହେଉଛି 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ବା ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି? ଏବଂ ମନେ ରଖନ୍ତୁ ଯେ ଆମ ପ୍ଲେ ଲିଷ୍ଟରେ ହେଲା କି SP education YouTube ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ସେଠି ଆପଣଙ୍କୁ ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ବିଷୟର ଚାପ୍ଟର ଗୁଡ଼ିକର ଭିଡ଼ିଓ ମିଳିଯିବ। ବହୁତ ସହଜରେ ଆପଣ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଆଜି ଆମେ ଦେଖିବା ଅମଳ ଏବଂ ସଂରକ୍ଷଣ। ତ ଅମଳ କ'ଣ ନା ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଅମଳ ଅର୍ଥ କ'ଣ? ଯେତେବେଳେ ଆମର ଶସ୍ୟ ପୁରା ସମ୍ପୂର୍ଣ୍ଣ ହେଇଯିବ, ଗଛରେ ଫଳ ପାଚିଯିବ, ତାପରେ କ'ଣ କରିବା? ତାକୁ ଆମେ ଖଳାକୁ ଆଣିବା। ହେଲା, ଯେତେବେଳେ ଫସଲ ପାଚିଯିବ ନା, ପାକଳ ହେଇଯିବ, ସେଇ ପାକଳ ଫସଲକୁ ଖଳାକୁ ଆଣିବା ପ୍ରଣାଳୀକୁ ଅମଳ ବୋଲି କୁହାଯାଏ। ଠିକ୍ ଅଛି? ତ ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର, ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ସେମି ଉପରକୁ କଟାଯାଏ। ଫସଲ ମନେକର ଏମିତି ଅଛି, ତ କ'ଣ କରାହେବ? ଫସଲ କଟା ଯନ୍ତ୍ର ଦ୍ୱାରା କ'ଣ କରାଯିବ ନା ମୂଳରୁ 3-4 ସେମି ଛଡ଼ା ହେଇଯିବ। ହେଲା, 3 ସେମି କିମ୍ବା 4 ସେମି ଛଡ଼ା ହେବ, କଟା ହେବନି। ତା ଉପରକୁ ଯେଉଁ ଅଂଶ ରହିଲା, ତାକୁ କାଟିକିରି ବାହାର କରାଯିବ। ହେଲା, ମୂଳରେ ଅଳ୍ପ କିଛି ଅଂଶ ରଖାହେବ, ମାଟିକି ଲାଗିକି 3-4 ସେମିର ଫସଲ ଲାଗିକି ରହିବ, ବାକି ସବୁ ଅଂଶକୁ କାଟିକି ବାହାର କରାଯିବ। ଠିକ୍ ଅଛି? ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପ୍ରଶ୍ନ ଆସୁଛି ଯେ କେଉଁ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି? ତ ଉତ୍ତର କ'ଣ ଲେଖିବ ନା କମ୍ବାଇନ୍ ମେସିନ୍। କମ୍ବାଇନ୍ ମେସିନ୍ରେ କ'ଣ କରାଯିବ ନା ଧାନ କଟା ହେଉଛି ଗୋଟେ ମେସିନ୍ରେ ଏକା। ହେଲା, ଏଠି ଦେଖିପାରୁଥିବେ କମ୍ବାଇନ୍ ମେସିନ୍ର ଚିତ୍ର। ଧାନ କାଟି ହେଇଯାଉଛି, ସବୁ ଧାନ ଗୋଟେ ଥରେ ପଳାଉଛି ଏବଂ ସାଇଡ଼୍ରେ କ'ଣ ହେବ? ଧାନ ଉଡ଼ାଇବା କାର୍ଯ୍ୟ ମଧ୍ୟ ହେଇପାରିବ। ଦୁଇଟା କାମ ହେଇଯିବ। ଧାନକୁ ଉଡ଼ାଯାଏ କ'ଣ ପାଇଁ? କାହିଁକିନା ଉଡ଼ାଇଲେ ସେଥିରୁ ଅଗାଡ଼ି ଆଉ ଧୂସର ଯାହା ବି ଥିବ ଧାନ ସେ ଫସଲ ଭିତରେ ସବୁ ଅଲଗା ହେଇଯିବ। ଆମକୁ ଯେଉଁଟା ପ୍ରକୃତରେ ଦରକାର, ଯେଉଁ ଫସଲ ଦରକାର, ସେ ଫସଲ ମିଳିବ। ତେଣୁ ଧାନକୁ ଉଡ଼ା ଯାଇଥାଏ। ଧାନ କେବଳ ନାହିଁ, ଯେକୌଣସି ଶସ୍ୟକୁ ଉଡ଼ାଯିବ। ହେଲା, ତ କେଉଁ ମେସିନ୍ ଦ୍ୱାରା ଦୁଇଟା ଯାକ କାମ ହେଇପାରୁଛି? ଧାନ କାଟିବା ହେଇପାରୁଛି, ଧାନ ଉଡ଼ାଇବା କାର୍ଯ୍ୟ ହେଇପାରୁଛି। ତ କାହା ଦ୍ୱାରା? କମ୍ବାଇନ୍ ମେସିନ୍ ଦ୍ୱାରା। ମନେ ରଖିଥିବ ଏଇଟା। ହେଲା, ତାପରେ ଆଗକୁ ବଢ଼ିବା। ଦେଖ, ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। ମୁଁ କହିଥିଲି 3-4 ସେମିର ମୂଳ ଛାଡ଼ିକି ବାକି ସବୁ ଯାକ କଟା ହେବ ବୋଲି। ତ କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତ ହୋଇପାରେ। ଚାଷୀମାନେ କ'ଣ କରୁଛନ୍ତି ନା ଯେତେବେଳେ ଜମିରେ କିଛି ମୂଳ ରହିଯିବ, 3-4 ସେମିର ଅଳ୍ପ ଟିକେ ମୂଳ ରହିଯିବ, ତାକୁ କ'ଣ କରିବେ? ପୋଡ଼ିଦେବେ। ସେଗୁଡ଼ିକ ପୋଡ଼ିଲେ ସେଗୁଡ଼ିକ ପାଉଁଶ ହେଇଯିବ। ହେଲେ ଧୂଆଁ ବାହାରିବ ନା ନାହିଁ? ଯଦି ସେ ଧୂଆଁ ବାହାରିବ, ସେ ଧୂଆଁ କୁଆଡ଼େ ଯିବ? ଆମ ବାୟୁମଣ୍ଡଳକୁ ମିଶିବ ଏବଂ ବାୟୁକୁ ସମ୍ପୂର୍ଣ୍ଣ ରୂପରେ ପ୍ରଦୂଷଣ କରିଦେବ। ତେଣୁ ସେଗୁଡ଼ିକ ମାନେ ଯେତେବେଳେ ଆମେ କାଟୁଛନ୍ତି, ତାପରେ ତାକୁ ପୋଡ଼ିବା ଉଚିତ କି? ବିଲକୁଲ ନୁହଁ। କେବଳ ତ ଧୂଆଁ ହେଇକି ପ୍ରଦୂଷଣ ହେବନି, ତା ସହିତ ପାଖରେ ଥିବା ଫସଲରେ ମଧ୍ୟ ନିଆଁ ଲାଗିଯିବ ଏବଂ ସେମାନଙ୍କର ଶସ୍ୟ କ୍ଷେତ୍ର ନଷ୍ଟ ହେଇଯିବ। ତେଣୁ ଉଡ଼େଇବନି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ପଦ୍ଧତି କୁହାଯାଏ। ତ ପ୍ରଶ୍ନ ଆସୁଛି, ୱିନୋଇଂ ଅର୍ଥ କ'ଣ? କ'ଣ ଲେଖିବ? ୱିନୋଇଂରେ କ'ଣ କରାହେଉଛି ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ା ହେବ। ହେଲା, ଆମେ କ'ଣ ଉଡ଼ଉଛନ୍ତି ନା ଅଗାଡ଼ିକୁ ଏବଂ ଧୂସକୁ ଅଲଗା କରିବା ପାଇଁ। ତେଣୁ ଉଡ଼େଇକି ଅଗାଡ଼ି ହେଉ କିମ୍ବା ଧୂସକୁ ଅଲଗା କରିବା ପଦ୍ଧତିକୁ ଆମେ କ'ଣ ବୋଲି କହିବା? ୱିନୋଇଂ। ତ ୱିନୋଇଂ ପଦ୍ଧତିଟା ଆମେ କାହା ସାହାଯ୍ୟରେ କରିପାରିବା ନା କମ୍ବାଇନ୍ ମେସିନ୍ରେ କରିପାରିବା। ମନେ ରଖ, ୱିନୋଇଂ ଏବଂ କମ୍ବାଇନ୍ ଆର ଅର୍ଥ କ'ଣ? ୱିନୋଇଂ ହେଉଛି ସେ ପ୍ରକ୍ରିୟାକୁ ଆମେ ୱିନୋଇଂ କହିବା। ଯେଉଁ ଫସଲ ଉଡ଼େଇକି ସେଥିରୁ ଅଗାଡ଼ି ଅଲଗା କରିବାକୁ ୱିନୋଇଂ କୁହାଯିବ। ଆଉ କମ୍ବାଇନ୍ କ'ଣ ନା କମ୍ବାଇନ୍ ମେସିନ୍ରେ ଏ କାମ ହେଉଛି। ବୁଝିଲ? ତାପରେ ଦେଖ, ଅମଳ ଉତ୍ସବ ହେଲା ମାନେ କ'ଣ? ଧାନ କଟା ସରିଲା, ଆମର ଖଳାକୁ ଆମେ ଧାନ ଆଣିଦେଲେ।
ତାପରେ କ'ଣ ହେବ ନା ଅମଳ ଉତ୍ସବ ପାଳନ କରାଯିବ। କୃଷକମାନେ ବହୁତ ମଜା ମଜଲିସ୍ କରିବେ ଏ ସମୟରେ। ନା 3ରୁ 4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। 3-4 ମାସ ଲାଗୁଛି ନା, ଯେକୌଣସି ଫସଲକୁ ପୁରା ଅମଳ ହେବା ପର୍ଯ୍ୟନ୍ତ ପାଖାପାଖି 3-4 ମାସ ଲାଗିଯାଉଛି। ତେଣୁ 3-4 ମାସରେ କୃଷକ ଯାହା ବି କିଛି କଠିନ ପରିଶ୍ରମ କରିଥିବ, ହେଲା, ଯେତେବେଳେ ତା'ର ଫସଲ ଅମଳ ଆସିଯିବ ନା, ଅମଳ ହେଇଯିବ, ସେ ସମୟରେ ବହୁତ ଖୁସି ଲାଗିବ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଯେଉଁ ପରିମାଣରେ ଏତେ ବିଶାଳକାୟ ଶସ୍ୟ କ୍ଷେତ୍ର ଦେଖିବ, ଚାଷୀ ବହୁତ ଖୁସି ହେଇଯିବ। ଗତ ଋତୁରେ କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାର କୃଷକ ମନ ବଦଳାଏ। କୃଷକ ଭାବିବ, ମୁଁ ତ ବହୁତ ପରିଶ୍ରମ କରିଥିଲି ଏବଂ ତା'ର ଆଜି ଫଳ ମିଳିଯାଇଛି ମୋତେ, ମୋର ସୁନାର ଫସଲ ବର୍ତ୍ତମାନ ଶସ୍ୟ କ୍ଷେତ୍ରରେ ବଢ଼ି ଉଠିଛି। ତେଣୁ କୃଷକ କହିବ ଯେ କ'ଣ, ଏବେ ଆମେ ବିଶ୍ରାମ ନେବା ଏବଂ ମୌଜ ମଜଲିସ୍ କରିବା। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଯେତେବେଳେ ଅମଳ କରାହେବ ନା, ସେ ସମୟରେ ସାରା ଭାରତରେ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ ମଜା ମଜଲିସ୍ କରିବେ। ଏ ସମୟରେ ପୋଙ୍ଗଲ ହେଉଛି, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଆଦି ପର୍ବ ପାଳିତ ହୋଇଥାଏ। ହେଲା, ତ ଏସବୁ ପର୍ବ ଗୁଡ଼ିକ ଆମର ଅମଳ ଉତ୍ସବରେ ପାଳିତ ହୋଇଥାଏ। ଏ ପର୍ବରେ କୃଷକମାନେ ବହୁତ ମଜା ମଜଲିସ୍ କରନ୍ତି। ତାପରେ ଦେଖିବା ସଂରକ୍ଷଣ। ସଂରକ୍ଷଣ ମାନେ କ'ଣ ଯେ ଆମେ ବର୍ତ୍ତମାନ କ'ଣ କରୁଛନ୍ତି, ଶସ୍ୟ ଅମଳ ହେଲା ପରେ ଆମେ ତାକୁ ବା ଯେତେବେଳେ ଫସଲ ପାକଳ ହେଇଯିବ ତାକୁ ଖଳାକୁ ଆଣିଦେଲେ, ତାପରେ ସେଥିକୁ ଆମେ ସଂରକ୍ଷଣ କରିବା। ମାନେ କିଛି ଆମେ ତ ଖାଦ୍ୟ ରୂପେ ବ୍ୟବହାର କରିବା, ଆଉ କିଛି ଅଂଶକୁ ଆମେ ବଳକା ଅଂଶକୁ ଆମେ ସଂରକ୍ଷଣ କରିବା, ଯେଉଁଟାକି ଅଦରକାରୀ ସମୟରେ, ସରି, ଦରକାର ଟାଇମ୍ରେ ମଧ୍ୟ ଆମେ ତାକୁ ପୁନର୍ବାର ବ୍ୟବହାର କରିପାରିବା। ଦେଖ, ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ। ଏଗୁଡ଼ିକ ଆର୍ଦ୍ରତା, କୀଟ, ମୂଷା ଏବଂ ଅଣୁଜୀବ ଠାରୁ ଦୂରେଇ ରଖିବା ଭଲ। ଯେତେବେଳେ ଅମଳ ହେଇଯିବ ନା, ତାକୁ ସାଇତି ରଖିବାକୁ ପଡ଼ିବ ନା, କାହିଁକିନା ଯେତେବେଳେ ଆମକୁ ଖାଦ୍ୟ ରୂପେ ଦରକାର ହେବ ସେ ସମୟରେ ଆମେ ଖାଇପାରିବା। ହେଲେ ସେତିକି ସମୟ ପର୍ଯ୍ୟନ୍ତ ଯଦି ଆମେ ଆମର ଶସ୍ୟକୁ ବା ଫସଲକୁ ସାଇତି ନ ରଖିବା, ତାହେଲେ କ'ଣ ହେବ? ସେଗୁଡ଼ିକ ନଷ୍ଟ ହେଇଯିବ ନା, କୀଟ ହେଉ, ମୂଷା ହେଉ, ଅଣୁଜୀବ, ଏମାନେ ସବୁ ନଷ୍ଟ କରିଦେବେ। ତେଣୁ ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ। ସଦ୍ୟ ଅମଳ ମାନେ ଯେତେବେଳେ ତୁମେ ବାହାର କରିଥିବ ଶସ୍ୟ କ୍ଷେତ୍ରରୁ, ସେ ସମୟରେ ଯେଉଁ ଶସ୍ୟ କ୍ଷେତ୍ରରେ ସବୁ ଫସଲ ଗୁଡ଼ିକ ଥିବ ନା, ତାକୁ ଶୁଖାଇବାକୁ ପଡ଼ିବ। ଶୁଖାଇଲେ ଅଣୁଜୀବ ଗୁଡ଼ିକ ସବୁ ମରିଯିବେ ଏବଂ ଅଙ୍କୁରଣ କ୍ଷମତା ହରାଇଥାଏ। ହେଲା, ଯଦି ଖରାରେ ନ ଶୁଖେଇବ ତାହେଲେ କ'ଣ ହେବ? ଅଣୁଜୀବ ଦ୍ୱାରା ସବୁ ଯାକ ନଷ୍ଟ ହୋଇଯିବ ଆମର ଫସଲ ଗୁଡ଼ିକ। ଆଉ କ'ଣ ହେବ ନା, ଯଦି ନ ଶୁଖେଇବ ବୋଲେ ଅଙ୍କୁରଣ କ୍ଷମତା ହରାଏ। ଅଙ୍କୁରଣ ଅର୍ଥ ହେଉଛି ସେଗୁଡ଼ିକ ପୁଣି ଯେତେବେଳେ ପୁଣି ଆସିବ, ଆମର ନେକ୍ସଟ ଇୟର୍ ଆସିବ, ହେଲା, ମାନେ ପୁଣି ଆମର ଆଗ ବର୍ଷ ଯେଉଁ ଆସିବ ନା, ଏବେ ମନେକର ଏ ବର୍ଷ ତୁମେ କ'ଣ କରୁଛ, ଫସଲ କରିଛ, ପୁଣି ଥରେ ଆମର ଯେଉଁ ଏବେ ବର୍ଷ ଆସିବ ଆର ବର୍ଷକୁ, ସେ ବର୍ଷ ପୁଣି ଥରେ ଆମେ କ'ଣ କରିବାକୁ ପଡ଼ିବ? ତାକୁ ମଞ୍ଜି ଆକାରରେ ବ୍ୟବହାର କରିବା ଏବଂ ପୁଣି ଥରେ ଆମେ କ'ଣ ଫସଲ କରିବା। ତେଣୁ ଯେଉଁ ସେ ମଞ୍ଜି ପକାଇଦେଲେ ସେଥିରେ ଗଛ ହେବା ପ୍ରକ୍ରିୟାକୁ କୁହାଯାଏ କ'ଣ? ଅଙ୍କୁରଣ ବୋଲି କୁହାଯିବ। ହେଲେ ଯଦି ଆମେ ସେଗୁଡ଼ିକ ଖରାରେ ନ ଶୁଖେଇବା, ତାହେଲେ ଅଙ୍କୁରଣ କ୍ଷମତା ହରାଇବ। ହରାଇ ମାନେ କ'ଣ? ମଞ୍ଜି ପକାଇଲେ ମଧ୍ୟ ଆଉ ଗଛ ହେବନି। ହେଲା, ଏମିତି ହେବ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ତେଣୁ ଶସ୍ୟ ଅମଳ ହେଲା ପରେ ତାକୁ ନେଇ କ'ଣ କରିବ ନା ଖରାରେ ଶୁଖେଇବ। ଖରାରେ ଶୁଖେଇଲେ କ'ଣ ହେବ ନା ଶସ୍ୟ ଟିକେ ଶୁଖିଲା ଶୁଖିଲା ହେବ, ହେଲା, ଆଉ ତା ଆର୍ଦ୍ରତା ହ୍ରାସ ହେଇଯିବ। ଆର୍ଦ୍ରତା ମାନେ କ'ଣ? ସେଥିରେ ଯାହା ବି ଜଳୀୟ ଅଂଶ ଥିବ, ଜଳୀୟ ଅଂଶ ଗୁଡ଼ିକ ସବୁ ହ୍ରାସ ହେଇଯିବ। ଜଳୀୟ ଅଂଶ ହ୍ରାସ ହେଲା ମାନେ କ'ଣ ହେବ ନା ସେଥିରେ ଆଉ ପୋକ ଜୋକ ଲାଗିବନି, ଅଣୁଜୀବ ଦ୍ୱାରା ସେ ନଷ୍ଟ ହେବନି। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିବ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ହେଉ, ଦସ୍ତା ପାତ୍ରରେ, ଏସବୁଥିରେ ସାଇତି ରଖନ୍ତି। ଅଧିକ ପରିମାଣର ଶସ୍ୟ କୀଟ ଓ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଖଣି ଖୋଳା ହେଉଛି, ଜାଣିଥିବ ସମସ୍ତେ, ମାଟି ଖୋଳିକି ସେ ଭିତରେ ପୋତା ହେଉଛି, କିମ୍ବା ଗୋଲାକାର ଉଚ୍ଚ କୋଠାଘର ଯେଉଁଟାକୁ ସିଲୋ ବୋଲି କୁହାଯାଏ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ସିଲୋର ଚିତ୍ର ଦେଖ ସମସ୍ତେ। ଏଇଟା ହେଉଛି କ'ଣ? ସିଲୋ। ହେଲା, ବହୁତ ବଡ଼ ବଡ଼ ସବୁ ଷ୍ଟିଲ୍ ଆମର ଥିବ, ଧାତବ ପାତ୍ର ଗୁଡ଼ିକ ଥିବ, ସେ ଭିତରେ କ'ଣ କରାହେବ? ଶସ୍ୟକୁ ରଖାଯିବ। ଦେଖୁଛ ନା କେମିତି ଗୋଲେଇ ଗୋଲେଇ ହେଇକି ଅଛି? ଏଟାକୁ ସିଲୋ ବୋଲି କୁହାଯାଏ। ଏଥିରେ ଶସ୍ୟ ସଂରକ୍ଷଣ କରାଯାଏ। ଶୁଖିଲା ନିମପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ଘରେ ଖାଦ୍ୟଶସ୍ୟ କିପରି ସାଇତି ରଖାଯାଏ ନା ଶୁଖିଲା ନିମପତ୍ର ପକାଇଦେବା। ନିମ ପକାଇଲେ କ'ଣ ହେବ ନା ଆଉ ସେଥିରେ ଅଣୁଜୀବ ଲାଗିବନି। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ ଓ କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଯେତେବେଳେ ବହୁତ ବଡ଼ ବଡ଼ ଗୋଦାମ ଘର ରଖାହେଉଛି ଖାଦ୍ୟଶସ୍ୟ ଗୁଡ଼ିକ, ସେଗୁଡ଼ିକ ନଷ୍ଟ ନ ହେବା ପାଇଁ ବୋଲି ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଉଛି। ତ ଏବେ ଦେଖିବା ପ୍ରାଣୀମାନଙ୍କ ଠାରୁ କ'ଣ କ'ଣ ଖାଦ୍ୟ ମିଳୁଛି। ଆମେ ପଢ଼ିଲେ, ଆମେ ଯେଉଁ ଜମିରେ ଚାଷ କରୁଛନ୍ତି, ସେ କ'ଣ ସେ ଖାଦ୍ୟ ବାହାରିଲେ ସେ ଯେଉଁ ଉଦ୍ଭିଦ ତାର ଖାଦ୍ୟ। ହେଲେ ଏବେ ଦେଖିବା କ'ଣ ପ୍ରାଣୀମାନଙ୍କ ଠାରୁ ଆମକୁ କ'ଣ କ'ଣ ଖାଦ୍ୟ ମିଳୁଛି। ଦେଖ, କ୍ଷୀର ଆମକୁ କିଏ ଦେଉଛି? ଗାଈ ଦେଉଛି, ମଇଁଷି ଦେଉଛି, ମେଣ୍ଢା, ଛେଳି, ଓଟ। ଅଣ୍ଡା କିଏ ଦେଉଛି? କୁକୁଡ଼ା। ଆମେ କୁକୁଡ଼ା ଅଣ୍ଡା ଖାଉଛନ୍ତି, ହେଲା। ସେମିତି ମାଂସ କିଏ ଦେଉଛି ଆମକୁ? କିଏ ଦେବ ନା କୁକୁଡ଼ା ଦେବ, ଆଉ କିଏ ଦେବ? ଆଉ ଛେଳି। ଏସବୁ ଲେଖିବ, ହେଲା। ମାନେ ପ୍ରାଣୀ ଆମେ କେଉଁ କେଉଁ ଖାଦ୍ୟ ପାଉଛୁ ଆଉ କେଉଁଠୁ ଆମେ ସେଗୁଡ଼ିକ ପାଉଛେ, ଏଠି ଲେଖିବ। ଓକେ, ସରି। ତାପରେ ଦେଖ, ତୁମେ ଏହି ଟେବୁଲଟି ପୂରଣ କରିସାରିଲା ପରେ ଜାଣିପାରିବ ଯେ ଉଦ୍ଭିଦମାନଙ୍କ ଭଳି ପ୍ରାଣୀମାନେ ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଉପକୂଳବର୍ତ୍ତୀ ମାନେ କ'ଣ ଜାଣିଛ ନା? ଆମ ଭାରତ ଏମିତି ଅଛି ନା ଏ ପ୍ରକାରର ହେଲା, ଏମିତି କିଛି ଅଛି ଭାରତ। ଏଇଟା ଭାରତ ଚିତ୍ର ହେଲା। ତ ଏ ସାଇଡ଼୍ରେ ସମୁଦ୍ର ଅଛି ଏବଂ ଏ ସାଇଡ଼୍ରେ ସମୁଦ୍ର ଅଛି। ତେଣୁ ଏ ଅଞ୍ଚଳକୁ ଆମେ କ'ଣ ବୋଲି କହିବା? ଏ ଅଞ୍ଚଳକୁ କ'ଣ କହିବା? ଉପକୂଳ ଅଞ୍ଚଳ। ମାନେ ସମୁଦ୍ର କୂଳିଆ ଅଞ୍ଚଳକୁ ଆମେ କହିବା ଉପକୂଳ ଅଞ୍ଚଳ। ତ ସେଠି ବହୁତ ମାଛ ମିଳିବ, ତେଣୁ ସେମାନେ ମାଛକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ତୁମେ ଆଗରୁ ଜାଣିଛ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି, ଯଥା ବିହନ ମନୋନୟନ ହେଉ, ବୁଣା ହେଉ, ମାନେ ବିହନ ବାଛିବା। ବିହନ ମନୋନୟନ ମାନେ କ'ଣ? ବିହନ ବାଛିବା, ବିହନ ବୁଣିବା ହେଲା। ସେପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହିତ ରଖିବାକୁ ପଶୁପାଳନ କୁହାଯାଏ। ଯେପରି ଆମେ ଫସଲରେ କ'ଣ କରୁଛନ୍ତି? ଭଲ ଭଲ ମଞ୍ଜି ବାଛୁଛନ୍ତି, ଭଲ ଭାବରେ ବୁଣୁଛନ୍ତି, ତାକୁ ଅମଳ କରୁଛନ୍ତି, ଆମ ଦାୟିତ୍ୱ ରହୁଛି ନା ନାହିଁ? ଠିକ୍ ସେମିତି ଯେତେବେଳେ ଆମେ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ପାଇଥାଉ, ସେମାନଙ୍କୁ ମଧ୍ୟ ଯତ୍ନ ସହକାରେ ରଖାହେଉଛି, ଭଲ ଜାଗାରେ ରଖାହେଉଛି ହେଲା। ତେଣୁ ଆକୁ ଆମେ କ'ଣ ବୋଲି କହିବା? ପଶୁପାଳନ ବୋଲି କହିବା। ବୁଝିଲ ତ? ଦେଖ, ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଡ୍ ଲିଭର ତେଲ ପାଇଥାଉ। ଏହା ଭିଟାମିନ୍ ଡିରେ ପରିପୂର୍ଣ୍ଣ। ଏଇଟା ମନେ ରଖିଥ। ମାଛରୁ ଆମକୁ କେଉଁ ଖାଦ୍ୟ, ଆମକୁ କ'ଣ ମିଳିଥାଏ ନା କଡ୍ ଲିଭର ଅଏଲ୍ ମିଳିଥାଏ, ଯେଉଁଟାକି ଭିଟାମିନ୍ ଡି ଅଛି କଡ୍ ଲିଭର ଅଏଲ୍ରେ ହେଲା। ବୁଝିପାରିଲ ସମସ୍ତେ? ତ ବାସ୍, ଆମର ଏ ଚାପ୍ଟର ସରିଯାଇଛି। ପୁଣି ଆସନ୍ତାକାଲି ଆମେ ଏହାର କ'ଣ ଡିସ୍କସନ୍ କରିବା? ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ଆସନ୍ତାକାଲି ସମସ୍ତେ ଆସିବ ସନ୍ଧ୍ୟା 5ଟା ବେଳେ। ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତର ଭଲ ଭାବେ ଆଲୋଚନା କରିବା। ଏବଂ ଆସନ୍ତାକାଲି ସକାଳେ ଆମେ କ'ଣ ପଢ଼ିବା? ଗଣିତ। ଠିକ୍ ଅଛି। ଗଣିତର ଏକ୍ସରସାଇଜ୍ 2 ବି ଚାଲିଛି, ସେଟା ଭଲ ଭାବେ ପଢ଼ିବା। ତେଣୁ ସମସ୍ତେ କ୍ଲାସ୍ରେ ପ୍ରେଜେଣ୍ଟ କରିବ। ଠିକ୍ ଅଛି, ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.